ଠିକାଦାରଙ୍କୁ ଦାଉ ସାଧୁଛନ୍ତି ଏୟାରଟେଲ କମ୍ପାନୀ, ହଣ୍ଡପା ଥାନାରେ ଏକ ଅଭିଯୋଗ। ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡାସ୍ଥିତ ଏୟାରଟେଲ ଟାୱାରଠାରୁ ଜାମୁନାଳି ଦେଇ ଗୁଡ଼ାସର କିସିଣ୍ଡା ଟାୱାର ପର୍ଯ୍ୟନ୍ତ ଏନ୍ଆଇପିଏଲ୍ର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଙ୍କଠାରୁ କାର୍ଯ୍ୟାଦେଶ ଆଧାରକୁ ନେଇ ୟଙ୍ଗ ଇଞ୍ଜିନିୟର କନଷ୍ଟ୍ରକ୍ସନ ଦ୍ୱାରା କାର୍ଯ୍ୟ କରିଥିବା ସମୁଦାୟ 30 କିଲୋମିଟର କାର୍ଯ୍ୟ କରାଯାଇଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ସମ୍ପୃକ୍ତ ଠିକାଦାରଙ୍କୁ ସମସ୍ତ ବିଲ୍ ନ ଦେଇ ଦୀର୍ଘ 18 ମାସ ପରେ ଉକ୍ତ କାର୍ଯ୍ୟକୁ କେନ୍ଦ୍ରାପଡ଼ାର ଏକ ଠିକାଦାର ଓ ବନ୍ତଳାର ଅଭୟ ସାହୁ ମିଶି ପୁନର୍ବାର ସେହି କାର୍ଯ୍ୟ କରିବା ପାଇଁ ଜାମୁନାଳି ପଞ୍ଚାୟତଠାରୁ ବଇଣ୍ଡା ଟାୱାର ପର୍ଯ୍ୟନ୍ତ କରିବାକୁ ଅନୁମତି ଦେଇଛି। ସୂଚନା ଅନୁଯାୟୀ, ଜାତୀୟ ରାଜପଥର ସମ୍ପ୍ରସାରଣରେ ହୋଇଥିବା ଆପ୍ରୋଚ ରୋଡ଼ରେ କ୍ଷତିଗ୍ରସ୍ତ ହୋଇଥିବା 4000 ମିଟର ପାଇପ୍ ଓ ରେଲୱେ ଲେଭଲ କ୍ରସିଂଠାରୁ ଅନୁମତି ପରେ କାର୍ଯ୍ୟ କରାଯାଇଥିଲେ ମଧ୍ୟ ଏୟାରଟେଲ ଅଧିକାରୀମାନେ ଏଗୁଡ଼ିକୁ ଯୁଗ୍ମ ତଦାରଖ ନକରି ଠିକାଦାର ପୁନର୍ବାର କାର୍ଯ୍ୟରେ ଲାଗିଥିବା ପାଇପକୁ ରିୱାର୍କର ଏଷ୍ଟିମେଟ୍ ନ କରି ୟଙ୍ଗ ଇଞ୍ଜିନିୟର୍ସ ଠିକାଦାରଙ୍କୁ ବିଲ୍ ପେମେଣ୍ଟ ନ କରି ହତୋତ୍ସାହିତ କରିଥିବାରୁ ସମ୍ପୃକ୍ତ ଠିକାଦାରଙ୍କ କାର୍ଯ୍ୟ ପରିଚାଳନା ଅଧିକାରୀ ବିଶ୍ୱଜିତ ପଟ୍ଟନାୟକ ଏକ ଲିଖିତ ଭାବେ ଆଜି ହଣ୍ଡପା ଥାନାରେ କମ୍ପାନୀଙ୍କ କର୍ତ୍ତୃପକ୍ଷ ଏବଂ ସାଇଟ୍ ଇଞ୍ଜିନିୟରଙ୍କ ନାମରେ ଶଶିକାନ୍ତ ଓ ମୁନା ସାହୁଙ୍କ ନାମରେ ଅଭିଯୋଗ ଦାଖଲ କରିଛନ୍ତି। ଏତଲାକୁ ନେଇ ହଣ୍ଡପା ଥାନା ଅଧିକାରୀ ନମିତା ନାୟକ ତଦାରଖ କରି କାର୍ଯ୍ୟକୁ ସାମୟିକ ଭାବରେ ବନ୍ଦ ରଖିବାକୁ ବଇଣ୍ଡା ଫାଣ୍ଡି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆତ୍ମଲିକ ସମାଚାର।